ୱାକୋ ଇଣ୍ଡିଆ ଜୁନିୟର ନେସନାଲ କିକବକ୍ସିଂ ଚାମ୍ପିୟନସିପ୍ 2026, ଢ଼େଙ୍କାନାଳକୁ ୫ ପଦକ। ଖୋର୍ଦ୍ଧାରେ ଅନୁଷ୍ଠିତ କେଟି ଗ୍ଲୋବାଲ ସ୍କୁଲର କେଟି କ୍ୟାମ୍ପସରେ ମେ 30ରୁ ଜୁନ୍ 3 ପର୍ଯ୍ୟନ୍ତ ୱାକୋ ଇଣ୍ଡିଆ ଜୁନିୟର ନେସନାଲ କିକବକ୍ସିଂ ଚାମ୍ପିୟନସିପ୍ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାକୁ ଆମଚର କିକ୍ ବକ୍ସିଂ ଆସୋସିଏସନ୍ ଅଫ୍ ଓଡ଼ିଶାର ଓ ରାଜ୍ୟ କ୍ରୀଡ଼ା ବିଭାଗ ମିଳିତ ଆନୁକୂଲ୍ୟରେ ଆୟୋଜନ କରିଥିଲେ। ଏହି ଚାମ୍ପିୟନସିପ୍ରେ 29ଟି ରାଜ୍ୟରୁ 700ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଭାଗ ନେଇଥିଲେ। ତନ୍ମଧ୍ୟରୁ ୱାକୋ ଓଡ଼ିଶା 45 ପ୍ରତିଯୋଗୀ ଭାଗ ନେଇ 49ଟି ପଦକ ହାସଲ କରିଛନ୍ତି। ସେଥିମଧ୍ୟରୁ ଢ଼େଙ୍କାନାଳ ଡାଇମଣ୍ଡ କିକ୍ ବକ୍ସିଂ ଆସୋସିଏସନର ୫ଟି ପଦକ ଓ ଦୁଇ ରୌପ୍ୟ, ଦୁଇଟି ବ୍ୟକ୍ତିଗତ, ଗୋଟିଏ ଦଳଗତ ଭାବେ କାଂସ୍ୟ ପଦକ ହାସଲ କରିଛନ୍ତି। ମମତା ଭୋଇ 55 କେଜି କିକ୍ ଲାଇଟ୍ରେ ରୌପ୍ୟ, ହରପ୍ରିୟା ବେହେରା 70 କେଜି କିକ୍ ଲାଇଟ୍ରେ ରୌପ୍ୟ, ପଏଣ୍ଟ ଫାଇଟ୍ରେ କାଂସ୍ୟ ଓ ପ୍ରାଚୀ ନାୟକ 48 କେଜିରେ ୱାନ୍ ଫାଇଟ୍ରେ କାଂସ୍ୟ ଓ ଶୁଭଶ୍ରୀ ବେହେରା, ଆଦ୍ୟସ୍ମିତା ବିଶ୍ୱାଳ, ମମତା ଭୋଇ ଓ ହରପ୍ରିୟା ବେହେରା ଦଳଗତ ପଏଣ୍ଟ ଫାଇଟ୍ରେ କାଂସ୍ୟ ପଦକ ହାସଲ କରିଛନ୍ତି। କୀର୍ତ୍ତିରାଣୀ ସାହୁ ଓଡ଼ିଶା ଟିମ୍ କୋଚ୍ ଭାବେ ଦାୟିତ୍ୱ ତୁଲାଇଥିଲେ। ଏହି ଚାମ୍ପିୟନସିପ୍ ପାଇଁ ଦଳର ଖେଳାଳିମାନେ କଠିନ ପରିଶ୍ରମ କରିଥିଲେ। ପ୍ରତିଥର ପରି ଏଥର ମଧ୍ୟ ଖେଳାଳିମାନେ ଉତ୍ତମ ପ୍ରଦର୍ଶନ କରି ଜିଲ୍ଲା ଓ ରାଜ୍ୟ ପାଇଁ ଗୌରବ ଆଣିଛନ୍ତି। ଏହି ଅବସରରେ ଢ଼େଙ୍କାନାଳ ଜିଲ୍ଲା କ୍ରୀଡ଼ା ଅଧିକାରୀ ଦୟାନିଧି ପାତ୍ର, ଆମଚର କିକ୍ ବକ୍ସିଂ ଆସୋସିଏସନର ସଭାପତି କାର୍ତ୍ତିକ ଡାକୁଆ, ସମ୍ପାଦକ ବିଚିତ୍ର ନାରାୟଣ ଜେନା, ଢ଼େଙ୍କାନାଳ ଡାଇମଣ୍ଡ କିକ୍ ବକ୍ସିଂ ଆସୋସିଏସନର ସଭାପତି ସନ୍ତୋଷ କୁମାର ପରିଡ଼ା, ସମ୍ପାଦିକା କୀର୍ତ୍ତିରାଣୀ ସାହୁ, ଯୁଗ୍ମ ସମ୍ପାଦକ ବାପି ସାମଲ, କୋଷାଧ୍ୟକ୍ଷ ଅରବିନ୍ଦ ବେହେରା, ଜିଲ୍ଲାର ସମସ୍ତ ସଦସ୍ୟ ଓ ସିନିୟର ଖେଳାଳିମାନେ ଏହି ଖେଳାଳିମାନଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଇଛନ୍ତି। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, RM news 8।
ମୋ ନାଁ ମିହିର କୁମାର ସାହୁ। ମୁଁ ଢ଼େଙ୍କାନାଳ ଡାଇମଣ୍ଡ କିକ୍ ଆସୋସିଏସନର କୋଚ୍ ଅଛି। ଚଳିତ ମାସ ମେ 30ରୁ ଜୁନ୍ 3 ପର୍ଯ୍ୟନ୍ତ କେଟି ଗ୍ଲୋବାଲ ହାଇସ୍କୁଲ, କେଟି ଗ୍ଲୋବାଲ ସ୍କୁଲ ଠାରେ ଆମର ନ୍ୟାସନାଲ ଜୁନିୟର ଅନୁଷ୍ଠିତ ହୋଇଥିଲା। ତନ୍ମଧ୍ୟରୁ ଢ଼େଙ୍କାନାଳ ଡାଇମଣ୍ଡ 7 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ। ଏ ଢ଼େଙ୍କାନାଳ ପିଲାମାନେ ଉନ୍ନତ ପ୍ରଦର୍ଶନ କରି ଦୁଇଟି ସିଲଭର ମେଡାଲ ଆଉ ଦୁଇଟି କାଂସ୍ୟ ମେଡାଲ ଆଉ ଗୋଟିଏ ଦଳଗତ ଭାବରେ ପଏଣ୍ଟ ଫାଇଟରେ ମେଡାଲ ଅନୁଷ୍ଠିତ ମେଡାଲ ପାଇଥିଲେ। ଏଇଟା ଏଥର ଆୟୋଜକ ଭାବରେ ଓଡ଼ିଶା ଆର୍ମି ଆସୋସିଏସନ ଓ କ୍ରୀଡ଼ା ବିଭାଗ ମିଳିତ ଆନୁକୂଲ୍ୟରେ ଏହି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିଯୋଗିତାରେ 29ଟି ରାଜ୍ୟରୁ 700ରୁ ଉର୍ଦ୍ଧ୍ୱ ପାର୍ଟିସିପେସନ ଭାଗ ନେଇଥିଲେ।
ମୋ ନାଁ ହରପ୍ରିୟା ବେହେରା। ମୁଁ ଢ଼େଙ୍କାନାଳ ଡାଇମଣ୍ଡ କିକ୍ ବକ୍ସିଂର ପ୍ଲେୟର ଅଟେ। ଆଉ ଆମର କେଟି ଗ୍ଲୋବାଲ ସ୍କୁଲ, ଭୁବନେଶ୍ୱର, ଖୋର୍ଦ୍ଧା ଠାରେ ଆମର ଜୁନିୟର ନ୍ୟାସନାଲ କିକ୍ ବକ୍ସିଂ ଆସୋସିଏସନ୍ 2026 ଅନୁଷ୍ଠିତ ହୋଇଥିଲା। ଆଉ ସେଥିରେ 30ଟି ଜିଲ୍ଲାର 45ଟି ପିଲା ଅଂଶଗ୍ରହଣ କରିଥିଲେ। ଆଉ ସେଥିରେ ଆମ ଢ଼େଙ୍କାନାଳ ଡାଇମଣ୍ଡ କିକ୍ ବକ୍ସିଂର ଆସୋସିଏସନ୍ ବି ଅଂଶଗ୍ରହଣ କରିଥିଲା। ସେଥିରୁ ଟୋଟାଲି ସାତଟି ମେଡ଼ାଲ ଆମେ ହାସଲ କରିଛୁ। ଆଉ ସେଥିରୁ ମୁଁ କିକ୍ ଲାଇଟ୍ରେ ସିଲଭର ମେଡ଼ାଲ ଆଉ ପଏଣ୍ଟ ଫାଇଟ୍ରେ ବ୍ରୋଞ୍ଜ ମେଡ଼ାଲ ଆଉ ଆମର ଟିମ୍ ଇଭେଣ୍ଟରେ ମୁଁ ଆମର ବ୍ରୋଞ୍ଜ ମେଡ଼ାଲ ହାସଲ କରିଛୁ।